ଶାଖା ପରିଚାଳକଙ୍କର ବଦଳି ଦାବିରେ ଏବେ ସଭାପତିମାନଙ୍କର ଧାରଣା ଚାଲିଛି। ଶାଖା ପରିଚାଳକଙ୍କ ବଦଳି ଦାବି ନେଇ ଗଣିଆ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନର ବିଭିନ୍ନ ସମବାୟ ସମିତିର ସଭାପତିମାନେ ଧାରଣାରେ ବସିଛନ୍ତି। ସମ୍ପୃକ୍ତ ଶାଖାରେ ଦୀର୍ଘ ଦିନ ଧରି ପରିଚାଳନାଗତ ସମସ୍ୟା ଓ ଚାଷୀମାନଙ୍କ ସେବା ପ୍ରଭାବିତ ହେଉଥିବା ଅଭିଯୋଗ କରି ସେମାନେ ଶାଖା ପରିଚାଳକଙ୍କ ତୁରନ୍ତ ବଦଳି ଦାବି କରିଛନ୍ତି।
ସୋମନାଥ ପ୍ରଧାନ, ମୁଁ କୋସ୍କା ସେବା ସମବାୟ ସମିତିର ସଭାପତି।
ଆଉ କଣ ହେଇଛି? ଆପଣ ଆଜି ଧାରଣାରେ ବସିଛନ୍ତି, କଣ କହିବେ?
ଆମେ ଧାରଣାରେ କାହିଁକି ବସିଛୁ କି ଲୋକମାନେ ଆମକୁ ଚାଷୀମାନେ ପ୍ରତିନିଧିତ୍ୱ କରିବା ପାଇଁ ସୋସାଇଟିକି ଛାଡ଼ିଛନ୍ତି। ସୋସାଇଟିର ଦାୟିତ୍ୱ ଆମର ହେଲା ବ୍ୟାଙ୍କରୁ ଋଣ ନେବା, ଚାଷୀମାନଙ୍କର ଉପକାରରେ ଲଗେଇବା। କିନ୍ତୁ ଆମର ଏଇ ଗଣିଆ ବ୍ରାଞ୍ଚରେ ଯେଉଁ ମ୍ୟାନେଜର ଅଛନ୍ତି, ଏତେ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ କୌଣସି ଫାଇନାନ୍ସ ହେଇପାରୁନି, କୌଣସି ଚାଷୀ ଉପକୃତ ହେଇପାରୁନାହାନ୍ତି। ବାରମ୍ବାର ତାଙ୍କ ପାଖକୁ ଆସିଲେ ମଧ୍ୟ ଆମକୁ ତ ସମ୍ମାନ ମିଳୁନି ମିଳୁନି, କିନ୍ତୁ କୌଣସି ଚାଷୀମାନଙ୍କର କଥା ଶୁଣିବା ପାଇଁ ସେ କେବେ ହେଲେ ବି ଚାହୁଁନାହାନ୍ତି। ସବୁବେଳେ ବ୍ୟାଙ୍କର ଅନୁପସ୍ଥିତ ରହିବା ସହିତ ଚାଷୀମାନଙ୍କର କ'ଣ କଲେ ସୁବିଧା ହେବ, ଆଜି ପର୍ଯ୍ୟନ୍ତ ଏଇ ଗଣିଆ ବ୍ରାଞ୍ଚରେ ଥିବା ସମସ୍ତ ସୋସାଇଟିର ସଭାପତିମାନଙ୍କୁ କେବେ ଦିନ ହେଲେ ପାଖକୁ ଡାକି ନାହାନ୍ତି, ଆଲୋଚନା କରିନାହାନ୍ତି କିମ୍ବା କୌଣସି ସୋସାଇଟିକି ପରିଦର୍ଶନ କରିବାକୁ ଏପର୍ଯ୍ୟନ୍ତ ମଧ୍ୟ ସେ ଯାଇନାହାନ୍ତି। ଦୀର୍ଘ 3 ବର୍ଷ ହେଲା ସେ ଅଛନ୍ତି ଏ ସୋସାଇଟିରେ। 3 ବର୍ଷ ଭିତରେ 3 ଟଙ୍କାର ଫାଇନାନ୍ସ ସେ କୌଣସି ନୂତନ ଚାଷୀକି ଦବା ସପକ୍ଷରେ ସେ ନାହାନ୍ତି। କେବଳ ସୋସାଇଟିରେ ଆଦାୟ ହେଉଥିବା ପଇସାକୁ ଆମେ ସାଇଥିବା, କୌଣସି ପ୍ରକାର ବ୍ୟବହାର ତାକୁ ନ କରିବା, କ'ଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ ଆମେ ଜାଣିନୁ। ଏ କଥା ଆମେ ବାରମ୍ବାର କହିବା ପରେ ବର୍ଷେ ତଳେ ଥରେ ତାଙ୍କ ସାଙ୍ଗରେ ଆମର ଆଲୋଚନା ମଧ୍ୟ ହେଇଥିଲା। ଏ କଥାରେ ସେଦିନ ସମାଧାନ ହେଇଥିଲା ଯେ ଆଜିଠାରୁ ମିଳିମିଶି ଆମେ କାମ କରିବା। ସେଇ ମିଟିଂରୁ ଆସିବା ପରଠାରୁ ମଧ୍ୟ ଏପର୍ଯ୍ୟନ୍ତ ଆମକୁ କେବେ ବି ସେ ଡାକି ନାହାନ୍ତି, ବ୍ରାଞ୍ଚକୁ ଆସ, ବସିବା, କଥା ହେବା କି ଚାଷୀମାନଙ୍କର ଉପକାର କେମିତି ହେଇପାରିବ ସେ ଦିଗରେ ଚେଷ୍ଟା କରିବା। ତାଙ୍କର ଏ ମନମୁଖୀ କାର୍ଯ୍ୟକଳାପ ସମ୍ପର୍କରେ ଆମେ ବିଭିନ୍ନ ଉଚ୍ଚପଦସ୍ଥ କର୍ମକର୍ତ୍ତାମାନଙ୍କୁ ଜଣେଇଛୁ। ଜଣେଇବା ପରେ ଆମେ କହିଥିଲୁ, ଯଦି ଆମର କୌଣସି କଥା ନ ଶୁଣାଯାଏ, ଆମେ ଏଠି ବସିକି ଧାରଣାରେ ବସିବୁ। ଏବେ ଆମେ ତ ଧାରଣାରେ ବସିଛୁ, ଯଦି ଏହାର କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଆମେ ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ।
ତେବେ ଧାରଣାକାରୀମାନଙ୍କ କହିବା ଅନୁସାରେ ଶାଖା ପରିଚାଳକ ମଞ୍ଜୁର ହୋଇଥିବାରୁ କୃଷି ଋଣ ଚାଷୀମାନଙ୍କୁ ପ୍ରଦାନ କରୁନାହାନ୍ତି। ସମିତିର ସଞ୍ଚୟ ଖାତାରେ ଥିବା ଧାନମଣ୍ଡି କମିଶନକୁ ଡିପୋଜିଟ୍ ନ କରିବା, ଧାନମଣ୍ଡି ଖର୍ଚ୍ଚକୁ ଆଗୁଆ ନ ଦେବା, ସଭାପତିମାନଙ୍କର ବୈଠକ ନ କରିବା, ସମିତିର କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର ପ୍ରଦାନ କରିବା ଯୋଗୁଁ ସେମାନେ ବାଧ୍ୟ ହୋଇ ଧାରଣା ଦେଇଛନ୍ତି।
ମୁଁ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ବର୍ତ୍ତମାନ ମ୍ୟାନେଜର ଆଜି ଆସିନାହାନ୍ତି, ଯେହେତୁ ଛୁଟିରେ ଅଛନ୍ତି, ଚାର୍ଜରେ ମୁଁ ଅଛି।
ସାର୍, ସଭାପତି ମାନେ ଆସିକି ଧାରଣାରେ ବସିଛନ୍ତି, କଣ କହିବେ? କଣ ତାର ଅଭିଯୋଗ ଅଛି?
ସେ ବିଷୟରେ ସାର୍ ଆମେ କିଛି ଜାଣିନୁ। ବର୍ତ୍ତମାନ ସାର୍ ଆସିଲା ପରେ ଆମେ ଜାଣିଲୁ ଯେ ସେମାନେ ବସିଛନ୍ତି, କିଛି ଅଭିଯୋଗ କରିବେ ବୋଲି। ସାର୍ଙ୍କ ସହିତ ଯୋଗାଯୋଗ କଲୁ। ସାର୍ ଯେହେତୁ ଛୁଟିରେ ଅଛନ୍ତି, ଆମେ ଆମର ହେଡ଼୍ ଅଫିସ, ଉପର ଅଫିସରମାନଙ୍କୁ ସବୁ ବର୍ତ୍ତମାନ ଜଣେଇଛୁ।
ଆପଣ ତ ଆମର ଯାଇଥିବେ, ତାଙ୍କୁ ପଚାରିଥିବେ?
ନାଇଁ ଆଜ୍ଞା, ଯାଇନୁ। ସେ ବର୍ତ୍ତମାନ ଜଣାଉଛୁ ଆମେ ଉପର ଅଫିସରଙ୍କ ପାଖକୁ। ଯାହା କହିବେ ତାପରେ ସେଇ ଅନୁସାରେ ଆମେ କାମ କରିବୁ କି ସେ ଆସିବେ, ସେ ବିଷୟରେ ଆମେ କିଛି କହିପାରିବୁନି।
ଆଗରୁ କେତେବେଳେ ମାନେ ଆସି ଅଫିସ ଜଣାଇଥିଲେ କି ଉପରେ?
ନାଇଁ ଆଜ୍ଞା, ଜଣାନାହାନ୍ତି। ଉପରେ ଜଣେଇଥିବେ ଯଦି ଜଣେଇଥିବେ, କିନ୍ତୁ ଆମେ ସେ ବିଷୟରେ ଅବଗତ ନାହୁଁ।
ମୋର ପରିଚୟ ହେଉଛି, ପ୍ରଥମେ ପରିଚୟ ହେଉଛି, ମୁଁ ଭିକାରୀ ଚରଣ ସାହୁ, ବିଜୟନଗର ମୋ ଘର, ବେଲପଡ଼ା ସୋସାଇଟି ସଭାପତି। ଶାଖା ପରିଚାଳକ ଗଣିଆର ସମବାୟ ସମିତିର ସେ ମନ ଇଚ୍ଛା ମନମୁଖୀ କାମ କରୁଛନ୍ତି। କୌଣସି ଲୋକକୁ ଫାଇନାନ୍ସ କରୁନାହାନ୍ତି, ଅଫିସକି ଠିକରେ ଆସୁନାହାନ୍ତି 3 ବର୍ଷ ହେଲା। ତେଣୁକରି ତାଙ୍କର ଟ୍ରାନ୍ସଫର ପାଇଁ ଆମେ ବସିଛୁ।
ଏ ସମ୍ପର୍କରେ ଆପଣ ଉପରିସ୍ଥ ଅଫିସର
ସମସ୍ତଙ୍କୁ ଜଣେଇଛୁ।
ଜଣାଇଲା ପରେ ମଧ୍ୟ?
ଜଣେଇ ତ କେହି ଶୁଣିନାହାନ୍ତି।
ଆଜି ଏମିତି ବସିବେ ନା ଆଗକୁ ଆଉ କଣ ପଦକ୍ଷେପ?
ଆଗକୁ ଅଛି, ବସିବୁ ଏମିତି।
ଯଦି ସେମାନେ ନ ଶୁଣନ୍ତି?
ନ ଶୁଣିଲେ ଯାହା ଆଇନ ହାତକୁ ନେବୁ।
ତେବେ ବହୁବାର ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ବାଧ୍ୟ ହୋଇ ସେମାନେ ଧାରଣା ଆନ୍ଦୋଳନ ପଥ ବାଛିଛନ୍ତି ବୋଲି କହିଛନ୍ତି। ତେବେ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଭାପତିମାନେ ସତର୍କ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି। ଗଣିଆରୁ ବିଜୟଲକ୍ଷ୍ମୀ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।